ଆଜିର ଡିଜିଟାଲ ଦୁନିଆରେ ମଣିଷକୁ ନିଜର ସ୍ୱପ୍ନ ପୂରଣ କରିବାକୁ ଆଉ ସଂଘର୍ଷ କରିବାକୁ ପଡ଼ୁନାହିଁ। ମଣିଷକୁ ହାତ ପାହାନ୍ତିଆରେ ସବୁକିଛି ମିଳିଯାଉଛି। ଆଉ ଏହାକୁ ଯୋଗାଇ ଦେବାରେ ସାହାଯ୍ୟ କରୁଛି ବୈଷୟିକ ଜ୍ଞାନକୌଶଳ। ଏହା ମଣିଷକୁ ନିଜ ଲକ୍ଷ୍ୟରେ ପହଞ୍ଚାଇବା ସହ ବୃତ୍ତିଗତ ସଫଳତା ମଧ୍ୟ ଦେଉଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପୁଣେର ଗୀତା କାଲେଙ୍କଠାରେ। ଗୀତା ପ୍ରଫେସନାଲରେ ଜଣେ କାମବାଇ। ଆଉ ଏବେ ନଜର ପକାନ୍ତୁ ଗୀତାଙ୍କର ଭିଜିଟିଂ କାର୍ଡ ଉପରେ। ଆଉ ଏହି ଭିଜିଟିଂ କାର୍ଡର ତଳେ ଲେଖା ହୋଇଛି, ସେ ଧୂଳି ଜାଡ଼ିବା ଏବଂ ପରିବା କାଟିବା ମଧ୍ୟ ଜାଣନ୍ତି। ଆପଣ ଭାବୁଥିବେ, ଗୀତା ଭିଜିଟିଂ କାର୍ଡ ପାଇଁ ହଠାତ୍ କାହିଁକି ଏପରି ପଦକ୍ଷେପ ନେଲେ? ଏହାର କାହାଣୀଟି ହେଉଛି, ଗୀତା ଯେଉଁ ପରିବାର ଗୁଡ଼ିକରେ ମାସସାରା କାମ କରନ୍ତି, ହଠାତ୍ ଗୋଟିଏ ପରିବାର ତାଙ୍କୁ କାମ କରିବାକୁ ମନା କରିଦେଲେ, ଯାହାଫଳରେ ମାସିକା 4000 ଟଙ୍କା ରୋଜଗାର ତାଙ୍କର ବନ୍ଦ ହୋଇଗଲା। ଏହି କାହାଣୀ ସେ କାମ କରୁଥିବା ଅନ୍ୟ ଏକ ଘରେ ଧାନେଶ୍ରୀ ସିନ୍ଧେଙ୍କୁ କହିଥିଲେ। ଏହାପରେ ଧାନେଶ୍ରୀ ଗୀତାଙ୍କ ପାଇଁ 100ଟି ଭିଜିଟିଂ କାର୍ଡ ପ୍ରସ୍ତୁତ କରି ସ୍ଥାନୀୟ ଆପାର୍ଟମେଣ୍ଟମାନଙ୍କରେ ବାଣ୍ଟିଥିଲେ। କିଛିଦିନ ପରେ ଗୀତାଙ୍କ ପାଖକୁ ଚାକିରିର ଲମ୍ବା ଧାଡ଼ି ଲାଗିଯାଇଥିଲା। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Konark TV.